ଅଯୋଧ୍ୟା ଜେଲ୍ର ଏକ ଭିଡିଓ ସୋସିଆଲ ମିଡିଆରେ ଦିନକୁ ଦିନ ଭାଇରାଲ ହେବାରେ ଲାଗିଛି। ଏହି ଭିଡିଓ ଦେଖିବା ପରେ ଆପଣ ବି ଭାବପ୍ରବଣ ହୋଇଯିବେ। ସଜା ପୂରଣ ହେବା ପରେ ଆଜି ଜଣେ 98 ବର୍ଷୀୟ ବୃଦ୍ଧ ଜେଲରୁ ମୁକୁଳିଛନ୍ତି। ଉତ୍ତରପ୍ରଦେଶର ଅଯୋଧ୍ୟା ଜେଲରୁ ରାମ ସୁରତ ନାମକ ଜଣେ ବୃଦ୍ଧ ମୁକ୍ତ ହୋଇଛନ୍ତି। ବୃଦ୍ଧାବସ୍ଥାରେ ଅସହାୟ ଅବସ୍ଥାରେ ମୁକୁଳିଥିବା ରାମ ସୁରତଙ୍କୁ ଜେଲ୍ କର୍ମଚାରୀଙ୍କ ପକ୍ଷରୁ ଏକ ଭାବପୂର୍ଣ୍ଣ ବିଦାୟ ଦିଆଯାଇଛି। ଅଯୋଧ୍ୟାର ଜେଲ୍ ଅଧୀକ୍ଷକ ତାଙ୍କ ନିଜ ବିଭାଗ ଜିପ୍ରେ ନିଜର ଠିକଣା ସ୍ଥଳରେ ଛାଡ଼ିବାର ବ୍ୟବସ୍ଥା କରିଛନ୍ତି। ରାମସୁରତକୁ ଆଜି ନେବା ପାଇଁ କେହି ସମ୍ପର୍କୀୟ କିମ୍ବା ପରିବାର ଲୋକେ ଆସିନଥିଲେ। ଜେଲ୍ ଅଧୀକ୍ଷକ ଶକ୍ତିକାନ୍ତ ମିଶ୍ର ପୁତ୍ରାବାଦ ତାଙ୍କୁ କେଉଁଠିକି ଯିବେ ବୋଲି ପଚାରିଥିଲେ। ବୃଦ୍ଧା ବୟସରେ ଶକ୍ତି ହରାଇଥିବା ଏବଂ ଅତ୍ୟନ୍ତ ଥରଥର ଅବସ୍ଥାରେ ରାମସୁରତ କୌଣସି ଏକ ମନ୍ଦିରକୁ ଯିବା କଥା କହୁଛନ୍ତି। ତାଙ୍କ କଥା ସ୍ପଷ୍ଟ ହୋଇନଥିଲେ ମଧ୍ୟ ସେ ଘର ନୁହେଁ, କୌଣସି ମନ୍ଦିରରେ ଆଶ୍ରୟ ନେଉଥିବା ଜଣାପଡ଼ିଛି। ଆଜି ସେହି ମନ୍ଦିରକୁ ପୋଲିସ କର୍ମଚାରୀମାନେ ଛାଡ଼ିବାକୁ ନେଇଥିଲେ। ଏବେ ଏହାର ଭିଡିଓ ଭାଇରାଲ ହେବାରେ ଲାଗିଛି। ରାମ ସୁରତ ଗତ 5 ବର୍ଷ ହେବ ଦୋଷୀ ସାବ୍ୟସ୍ତ ହୋଇ ଜେଲରେ ଥିଲେ। ଧାରା 452, 323 ଏବଂ 352 ଆଇପିସି ଅନୁଯାୟୀ ସେ ଦୋଷୀ ସାବ୍ୟସ୍ତ ହୋଇଥିଲେ। ମୁକ୍ତ ହେବା ପରେ ଉକ୍ତ ବ୍ୟକ୍ତି ଜେଲ୍ କର୍ମଚାରୀଙ୍କଠାରୁ ବିଦାୟ ନେଇଥିଲେ। ଏହାର ଏକ ଭିଡିଓ ଇଣ୍ଟରନେଟ୍ରେ ଏବେ ଭାଇରାଲ ହେବାରେ ଲାଗିଛି। Bureau report, Dumani TV.